ଏଭ୍ରିୱାନ୍, 9 କ୍ଲାସ୍ ପିଲେ, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ତୁମମାନଙ୍କୁ ଯେପରି କହିଥିଲି, ତୁମମାନଙ୍କର ଅବଜେକ୍ଟିଭ୍ ଆଉ ସବଜେକ୍ଟିଭ୍ ନେଇ ଆସିବି। ତ ମୁଁ ନେଇ ଆସିଛି। ଏଇଟା 100% ରିଅଲ୍ କୋଶ୍ଚିନ୍। ଗୋଟେ କାଲି ମଧ୍ୟ କହିଥିଲି ମୁଁ ଏବଂ ତା'ର ଆନ୍ସର୍ ଆସିବାରେ ମୋର ଟିକେ ଡେରି ହେଇଗଲା, କିନ୍ତୁ ଆଜି ମୁଁ ତୁମମାନଙ୍କର କରେକ୍ଟ ଆନ୍ସର୍ ନେଇ ଆସିଛି। ଚାଲନ୍ତୁ ଡିସ୍କସନ୍ କରିବା, ଠିକ୍ ଅଛି? ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତୁମମାନଙ୍କୁ ଚ୍ୟାନେଲରେ ମୁଁ ତୁମମାନଙ୍କର ପାଇଁ ହିଁ ଛାଡ଼ିଛି। ତୁମମାନଙ୍କୁ ରିଅଲ୍ କୋଶ୍ଚିନ୍ ଦେବି, ତୁମମାନେ ଏହାର ଉପଯୋଗ ହେଇପାରିବ ଏବଂ ମୁଁ ମଧ୍ୟ ଏହାର ଉପଯୋଗ ହେଇପାରିବି, ଠିକ୍ ଅଛି? ଆପଣମାନଙ୍କର ଫାଇଦା ଅଛି, ମୋର ମଧ୍ୟ ଫାଇଦା ଅଛି। ଆପଣମାନେ ଦେଖିକି ଗଲେ କେମିତି ହେବ? ଆପଣମାନଙ୍କୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିବାକୁ ପଡ଼ିବ, ଠିକ୍ ଅଛି? ତ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ବହୁତ କମ୍ ସବସ୍କ୍ରାଇବ୍ ଅଛି, ତଥାପି ମୁଁ ତୁମମାନଙ୍କୁ ଟାଇମ୍ ଟୁ ଟାଇମ୍ ତୁମକୁ ରିଅଲ୍ କୋଶ୍ଚିନ୍ ଦେଉଛି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ବଢ଼େଇ। ହଁ, ଆଉ ତୁମମାନଙ୍କର ଯେଉଁ ଆଉ ସବୁ ଯେଉଁ ସବୁ ଆଉ କୁଆଡ଼େ ଯାଉନି, କାହିଁକି କହୁଛି କାରଣ ମୁଁ ତୁମମାନଙ୍କୁ ଟାଇମ୍ ଟୁ ଟାଇମ୍, ତୁମମାନଙ୍କର ଆଜି ଏକ୍ଜାମ୍ ଅଛି 9ଟାରେ, ମୁଁ ତୁମମାନଙ୍କୁ ଏବେ କୋଶ୍ଚିନ୍ ନେଇ ଆସୁଛି, ଯାହାଦ୍ୱାରା କି ତୁମମାନେ ଜଲ୍ଦି ମାନେ ଉପଯୋଗ ହେଇପାରିବ, ଠିକ୍ ଅଛି? ତ ତୁମମାନଙ୍କର ଅବଜେକ୍ଟିଭ୍ ପାର୍ଟଟି ଏଇଠି ମୁଁ ତୁମ ତାଙ୍କର ଆନ୍ସର୍ ଗୁଡ଼ା ଦେଇଦେବି। ମୁଁ କୋଶ୍ଚିନ୍ ଦେଖିକି ଥରେ ଥରେ ଆନ୍ସର୍ ଦେଇପାରିବିନି, ତ ଠିକ୍ ଅଛି, ମୁଁ ତୁମମାନଙ୍କର ନେକ୍ସଟ ପର ଭିଡ଼ିଓରେ କୋଶ୍ଚିନ୍ ଦେଇଦେଇଥିଲି, ଯାଇକି ଦେଖିପାରିବା, ଠିକ୍ ଅଛି? ତ ଦେଖନ୍ତୁ, ଏଇଟା ଆମେ ଆନ୍ସର୍ ଗୁଡ଼ାକ ଆଲୋଚନା କରିବା। ଆନ୍ସର୍ ତୁମମାନଙ୍କ 1 ନମ୍ବର ଆନ୍ସର୍ ଯେପରି ବି, ସି, ଡି ଯେଉଁଟା ବି, ମୁଁ ସେସବୁ ଲେଖିଦେବି, ଠିକ୍ ଅଛି? 1 ନମ୍ବର ଆନ୍ସର୍ ଦେଖନ୍ତୁ। 1 ନମ୍ବର ଆନ୍ସର୍ ହେଉଛି ତୁମମାନଙ୍କର ବି, 2 ନମ୍ବର ବି, 3 ନମ୍ବର ସି, 4 ନମ୍ବର ଡି, 5 ନମ୍ବର ଏ, 6 ନମ୍ବର ଡି, 7 ନମ୍ବର ବି, ଠିକ୍ ଅଛି? ଏତେ ଗଲା 7 ନମ୍ବର ପର୍ଯ୍ୟନ୍ତ। 8 ନମ୍ବର ଏ, 9 number, 10 number, 11 number, 12 number, 13 number, 14 number, 15 number, 16 number, 17 number, 18 number, 19 number, 20 number, ଠିକ୍ ଅଛି? ତ 8 ନମ୍ବର ରହିଲା ଏ, ଡି, ଡି, ସି, 9 ନମ୍ବର ଡି, 10 ନମ୍ବର ଡି, ଏଇଟା C, C A B B C, C A B B C, C A B B C, C A A C D, C A A C। ତା ସହିତ ତୁମର 20ଟି କୋଶ୍ଚିନ୍ ଆନ୍ସର୍ ଏଇଠି ଦେଇଦେଇଛି, ସ୍କ୍ରିନସଟ୍ ରଖିପାରିବ। ସି। ତାପରେ ତୁମମାନଙ୍କର ରହିଲା 20ଟି ଦେଇଦେଇଛି, 21, 22, 23, 24, 25, 26, 27, 28, 29, 30, 31, 32, 33, ଠିକ୍ ଅଛି? ତ ଦେଖ, 21ରୁ D A C D, D A C D, D A C D, A C D B C, A C D B C, ଠିକ୍ ଅଛି? A C D A B D, 30 ନମ୍ବରଟି ହେବ ଡି, ଏଟା ଏ, ଏଟା ବି, ଏଟା ଡି, ଠିକ୍ ଅଛି? ଡି ଏ ବି ଡି, 33 ହେଇଗଲା। 34, 35, 36, ଏଇଟା 35, ଓକେ, 30, 37, 38, 39, 40। ତ ଦେଖ, ଏଠି ତୁମମାନଙ୍କର 34 ନମ୍ବରଠୁ 34, 35, 36, 37, 38, 39, 40।
39 ନମ୍ବର ଆନ୍ସର୍ଟି ମୁଁ ଏଇଠି ଲେଖିଦେବି। 34 ନମ୍ବରଠୁ କଲେ ହେଉଛି B B B B D A B B B B B D A B B B। ତ ଏଇ ଯେଉଁ ନମ୍ବରଟି ରହିଲା ତୁମମାନଙ୍କର, ଏଇ ନମ୍ବରଟିର ଆନ୍ସର୍ ଏଇଠି ରହିଗଲା ବି, ଆର ବି, 34 ବି, 35 ବି, 36 ଡି, 37 ହେଉଛି, 37 ନମ୍ବରଟା ରହିଗଲା ତୁମମାନଙ୍କର ଏ, ଠିକ୍ ଅଛି। ଏଇଟା ତୁମମାନଙ୍କର ହେଲା। 38 ନମ୍ବର ବି, 29 ନମ୍ବର ବି, 40 ନମ୍ବର ବି, ଠିକ୍ ଅଛି। ତ ଏଥିରେ ବହୁତ ଆନ୍ସର୍ ବି ରହୁଛି। ତ ଦେଖନ୍ତୁ, ତୁମମାନଙ୍କର ମୁଁ ଅବଜେକ୍ଟିଭର 40ଟି ଦେଇସାରିଲିଣି, ଏବେ ମଧ୍ୟ 50ଟି ଦେଇଦେବି। ଯେପରି ତୁମମାନଙ୍କୁ କହିଥିଲି, ମୁଁ ତୁମର 50ଟି ଅବଜେକ୍ଟିଭ ଆଉ ସବଜେକ୍ଟିଭ ଆଣିବି ନେକ୍ସଟ ଭିଡ଼ିଓରେ। ସାଙ୍ଗେ ସାଙ୍ଗେ ଏବେ ନେଇ ଆସିବି ସବଜେକ୍ଟିଭଟି, ସବଜେକ୍ଟିଭ, ଠିକ୍ ଅଛି। 50 ମାର୍କର କୋଶ୍ଚିନ୍ ଏବଂ ଆନ୍ସର୍ ମୁଁ କାଲି ହିଁ ହେଉଛି ଆର କୋଶ୍ଚିନ୍ ଫାଷ୍ଟ ତୁମକୁ ଜଷ୍ଟ ଦେଖେଇ ଦେଇଥିଲି, ତାପରେ ତାକୁ ପଢ଼ିକି ବୁଝେଇଥିଲି ଏବଂ ଅଧା ଆନ୍ସର୍ କହିଦେଇଥିଲି। ଏଥିରେ ମୁଁ ତୁମମାନଙ୍କୁ ପୁରା 50ରୁ 50ଟା ଆନ୍ସର୍ ଦେବି ଏଇଟା ଏବଂ ରିଅଲ୍ କୋଶ୍ଚିନ୍। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିକି ତୁମ ସାଙ୍ଗସାଥିମାନଙ୍କୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଠିକ୍ ଅଛି। ତ ଯାହାଦ୍ୱାରା କି ସେମାନେ ବି କିଛି ସାହାଯ୍ୟ ପାଇପାରିବେ। ମୋର ଉଦ୍ଦେଶ୍ୟ ହେଉଛି ତୁମମାନଙ୍କୁ ସାହାଯ୍ୟ କରିବା, ଠିକ୍ ଅଛି। ତ ସେଥିପାଇଁ ତୁମମାନଙ୍କୁ time to time real question ଦେବି। ଆଗକୁ ଆଜି ଇଂଲିଶ ହେଲା, ଆଗକୁ ମ୍ୟାଥ୍, MIL, ତୁମର ତ ଛଅଟା ସବଜେକ୍ଟ ହେବ ନା, ତ ଛଅଟା ସବଜେକ୍ଟର ସବୁ ତ କୋଶ୍ଚିନ୍ ନେଇ ଆସିବି, ଠିକ୍ ଅଛି। ତ ଆଜି ଗୋଟେ ସବଜେକ୍ଟ, ଆଉ ମାତ୍ର ପାଞ୍ଚଟା ସବଜେକ୍ଟ ଅଛି। ପାଞ୍ଚଟା ସବଜେକ୍ଟ, ଅବଜେକ୍ଟିଭ, ସବଜେକ୍ଟିଭ ସବୁ ଆଣିବି। ଯେମିତିକି ମୁଁ ଚାହୁଁଛି ତୁମମାନଙ୍କର 100ରୁ 95 କି 97। ତ ତୁମମାନଙ୍କର ଏକ୍ଜାମ୍ରେ ବି କେତେ ମାର୍କ ହେଲେ ମୋତେ ନିଶ୍ଚୟ କମେଣ୍ଟ କରିବେ, ଠିକ୍ ଅଛି। ତ 97, 99 ଏପରି ଆସୁ, ଠିକ୍ ଅଛି। 99%, 95%, 90 ଏପରି 100ରେ ଆସିଲେ କିଛି ଲାଗିବ ତୁମମାନେ କିଛି ପଢ଼ିଛ, ଠିକ୍ ଅଛି। ତ ଚାଲନ୍ତୁ ଆମେ ଦେଖିବା। 40ଟି କୋଶ୍ଚିନ୍ ଦେଇଦେଇଥିଲେ, 41ରୁ ଦେଖିବା। ଆଉ 41, 42, 43, 44, 45, 46, 47, 48। ତ ଦେଖ, ଆର ହେବ A A C B B B C C A D, ଠିକ୍ ଅଛି। ତ ଏଇଟା ହେଲା ତୁମମାନଙ୍କର 41, 42, 43, 44, 45,